ମାଛ ପାଇଁ ମାଛ ଆଣିବା ସକାଳେ, ପୁଣି ପଖାଳ ମାଛ। ମୋର ତ ସେଇ ଖାଦ୍ୟ ଆଉ। ଆଇଁଷ ନହେଲେ ହବନି। ଆଇଁଷ ନହେଲେ ହବନି, କିନ୍ତୁ ଟିକେ ମାଛ ଟିକେ ମୋତେ ଭାରି ପସନ୍ଦ ଆଉ। ଟିକେ ଅଧିକା ମାଛ ଟିକେ ଖାଏ।
ଦେଶୀ ମାଛ।
ଦେଶୀ ମାଛ। ରାଉଣ୍ଡ ପିସ୍ କରିବା, ପତଳା ପତଳା। ଏଇଟା ପୁରା ପତଳା ପତଳା ରାଉଣ୍ଡ ରାଉଣ୍ଡ ପିସ୍ କରିବା।
240 ନାଇଁ ଆଜ୍ଞା, ହବନି, ଟୋଟାଲ ହବନି। ନାଇଁ, 240ର କମ୍ ହବନି ଟୋଟାଲ।
ଅଧ କିଲୋ କି?
ହଁ।
250 ଟଙ୍କା।
480ର ମୁଁ କହିଲି।
ବଇଟା।
900।
ଇଏ ଚୁଙ୍ଗୁଡ଼ି କେତେ ଲେଖା ତମର? ଛୋଟ? ହଁ, ଏଇ ପିସ୍ ବାସ୍ ବାସ୍।
ତାର କେତେ ଟଙ୍କା ରଖିଲ? 240 ନେଲ କେତେ ଟଙ୍କା? ନଉନି ପଇସା।
ହଁ, ସେଇ ଦେଶୀ ଚୁନା ଚୁନା। ହଁ, କିନ୍ତୁ ଏ ପୋହଳାଟାକୁ କାଢ଼ିଦେବ। ଚୁନା ଅତି ଛୋଟ ଛୋଟ ଚୁନା ଚୁନା ଦିଅ। ହଁ, ବାସ୍। ସେ କରାଣ୍ଡି ଫରାଣ୍ଡି ଚଳିବ। ଏଇରକମ ଟିକିଏ ଖାଲି କରିଦିଅ, ବାସ୍ ବାସ୍। ପୋହଳା ଗୁଡ଼ା ମିଶି ଯାଇଛି ନା।
ଆସିଗଲା। ଏଟା କି ମାଛ?
ଏଟା ମିଟକାଳି, ମିଟକାଳି।
ସେ ଯୋଉ ମାଛ ଖାଇଥିଲେ କି ଆମେ?
କାଢ଼ ଆଗେ।
ହେଲା, 6 ପିସ୍ ଖଣ୍ଡେ ଭାଜି ଦେଉଛି।
ଦେଖୁନୁ, ତା ବଡ଼ଟାକୁ ସିନା କାଢ଼ିକି ଦେଖନ୍ତୁ କେତେ ପିସ୍ କ'ଣ ଭାଜିବା ପାଇଁ ରଖିବୁ, କେତେ ପିସ୍ ରାନ୍ଧିବୁ।
ଏଟା କାଢ଼ିବି ନା?
ହଁ, ସେଟା ଧୋଇବୁନି କି ତା ଦେହରେ?
ଥାଳି ଥାଳି ଗୋଟେ ଆଣ। ଧୋଇବି ଯେ, ଥାଳି ଗୋଟେ ଆଣ, ପାଣିଟା ବୋହିଯିବ।
ଏକାଥରେ ଧୋଇ ଦେଇକି ନେଇ ଆସିବୁ ତାପରେ।
ମାଛ ଆସିଗଲା। ଯାଉଛି ମାଛ ଧୋଇକି ନେଇକି ଆସେ। ଧୋଇକି ନେଇ ଆସିଲା ପରେ ଆଜି ମାଛ ଭଜା ହବ।
ଭଲି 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 ଭଲି। ସେ ଡାଲାରେ ଦେଖିବୁ, କାତି ଫାତି ଲାଗିଥିବ। କାତି ଫାତି ଅଛି କ'ଣ ଦେଖିବୁ। କାତି କାତି ନାହିଁ ତ?
ପରିଷ୍କାର ମାଛଟା ଅଛି।
ହୁଁ, ଏଇଟା ଭଲ ମାଛ ଗୁଡ଼ା।
ଭଲ ମାଛଟା। ମାଛ ବେଶୀ କଣ୍ଟା ନାହିଁ, ଗୋଟିଏ କଣ୍ଟା ବାହାରିବ ବାସ୍।
ଆଉ ସିଏ ଯେଉଁ କୋଶଳା ମାଛଟା ଅଲଗା, ଇଏ ସେଇ ଟାଇପ୍ର ଟିକେ କଣ୍ଟା ତା ଭିତରେ ରହିନି, ହାଲକା ହାଲକା କଣ୍ଟା ଥିବ ଯେମିତି।
ଅଛି ନା?
ଆଉ ରୋହି ମାଛ ଯେମିତି ଥାଏ ୟା ଭିତରେ।
ଗୋଟେ ସେଇ ଟାଇପ୍ର ତାହେଲେ। ମୁଁ ଯୋଉଟା ଆଗରୁ ଆଣିଥିଲା, ସେଇ ମାଛଟା ବଢ଼ିଆ ମାଛଟା ସେଇଟା।
ସେଟା ଅଲଗା ମାଛ।
ହଉ, ଏଇଟା ମୁଁ ମାଜିକି ଧୋଇ ନେଇ ଆସେ।
ଯା।
ଧୋଇକି ବାସନ ମାଜିକି ନେଇକି ପଳେଇ ଆସିଲି। ହଏ ହଏ।
ଚାଲ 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 ଚାଲ।
ଭଜା ହବା ଲେଟ୍ ହେଲାଣି।
ଭଲ ଟିକେ ହଳଦୀ ଭଲ ଟିକେ ଗୋଳେଇବୁ, ହଳଦୀ ଲୁଣ ଦେଇକି ଗୋଳେଇବୁ।
ଭଲିକି ଗୋଳଉଛି ନା। ଲୁଣ ହଳଦୀ। ଯାଉ, ମାଛ ଭଜା, ପଖାଳ ଭାତ।
ରଖିବୁ ପା।
ହଁ, ଲୁଣ ହଳଦୀ।
ଗୋଳେଇ ଦିଅ, ହଁ, ଗୋଳେଇ ଦେଇକି ରଖିବୁ।
ଆମ ପଖାଳ ଭାତ ମାଛ ଭଜାକୁ ବହୁତ ପସନ୍ଦ କରୁଛନ୍ତି ଫ୍ରେଣ୍ଡ ମାନେ।
ଆମର ବି ସେଇଟା ପ୍ରିୟ ଖାଦ୍ୟ। ଏଠି ଆଇଁଷ ପାଣି ନା କ'ଣଟା?
କୋଉଟା? ନା ନା, ଶାଗ ପାଣି ଏଟା ଆଇଁଷ ନୁହେଁ। ବାସ୍, ହେଇଗଲା ଲୁଣ ହଳଦୀ।
ନା, ଏବେ କରିବୁ?
ଆଁ?
ଏବେ ରାନ୍ଧିବୁ ନା?
ନା, ଭାଜିବା ପାଇଁ ନା।
ନା, ସିଏ କଞ୍ଚା ମାଛ ଯୋଉଟା।
ଫ୍ରିଜ୍ ରଖିଦେବା ଗୋଳେଇକି।
ହଁ, ଠିକ୍ କଥା।
ଲୁଣ ହଳଦୀ ଗୋଳେଇକି।
ଫ୍ରିଜରେ ତାକୁ ଆଇଁଷ ପଶି କ'ଣ ପଚାରିଦେବା ଦେଖିବ। ହାତରେ ଗୋଳେଇ ଦେଇଥାନ୍ତୁ, ବଢ଼ିଆ ହେଇଥାନ୍ତା। ହାତରେ ଗୋଳେଇ ଦେଇଥାନ୍ତୁ, ଧୋଇଥାନ୍ତୁ।
କିଛି ନାହିଁ, ହେଇଯିବ।
ହଉ, ଛୋଟ ରଖିଦେବ ଦେଖ।
ଏଇ ମାଛ ଫୁଟୁଛି।
ଫୁଟିବ, ଫୁଟିବ, ଦେଖିକି ଦେଖିକି। ବାସ୍ ବାସ୍ ବାସ୍।
ମାଛ ଫୁଟିବନି, ଗୋଟେ ଉପାୟ କରିବା, ତାକୁ ଘୋଡ଼େଇ ଦେବା ବାସ୍।
ଘୋଡ଼େଇ ଦେଲା ଫୁଟିବନି ନା?
ତା ଭିତରେ ରହିଲା ଫୁଟିବ। ଯାହା ଫୁଟିବ ତା ଭିତରେ ରହିଲା, ଆଉ ମୋ ମୁହଁରେ ପଡ଼ିବାର ନାହିଁ। ନହେଲେ ମାଛ ଭାଜିଲେ ମୋ ମୁହଁରେ ତେଲ ପଡ଼ି ଫୁଟୁକା ହବାଟା ସିଓର। ଏଇ ଫୁଟୁଛି ତା ଭିତରେ।
ଫୁଟୁଛି। ଭଜା ସଇଲାଣି ନା? ଭଜା କାଢ଼ିଲୁଣି ନା? ଓହୋ, ଏଇଠି କାଟି ସାରିଲୁଣି ନା ଭଜା ମାଛ? ହଉ ହଉ।
କର କର, ଜଲ୍ଦି ଭାଜ, ଜଲ୍ଦି ଭାଜ, ଭାତ ଖାଇବା ଆମର। ହଉ ହଉ।
ମାଛ ଭଜା ସରିଗଲା, ମୁଣ୍ଡ ପଡ଼ିଛି। ଆଉ ରହିଲାଣି ଏ କଞ୍ଚା ମାଛ ରୋଷେଇ ହେବ। ଏ ଚୁନା ମାଛ, ଇଏ ପୁଣି ଭଜା ହେବ। ଏ କମଳା ରସ ଦେଇକି ଚଡ଼ଚଡ଼ି ହେବ। ହଏ ହଏ। ଏଟା ପିଆଜ, ଟମାଟୋ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା। ସେଠି ରଖିଛି ଅଦା, ରସୁଣ, ଜିରା ପେଷ୍ଟ କରିବି। ଇଏ ଅଦା, ଜିରା, ରସୁଣ ପେଷ୍ଟ ହେବ। ମନେ ନାହିଁ, ଭୁଲି ଯାଇଛି, ସେଥିରେ ସୋରିଷ ଦୁଇଟା ପକାଇବା କଥା। ଦୁଇଟା ସୋରିଷ ପକାଏ। ଏଇ ସୋରିଷ ମାତ୍ର ଅଳ୍ପ ଦୁଇ ଚାରିଟା ବିଞ୍ଚି ଦେଲି। ପେଷ୍ଟ କରିଦେବା। ମସଲା ପେଷ୍ଟ ହେଇଗଲା। ଯାଏ ରୋଷେଇ ଖବର କ'ଣ ଦେଖିବା। ମୁଣ୍ଡ ହେଲାନି ନା? ହଁ, ବଡ଼ ମାଛ ଭଜା। ମାଛ ଚଡ଼ଚଡ଼ି ପାଇଁ ମସଲା: ରସୁଣ, ଜିରା, ସୋରିଷ ଟିକେ ନାଗରୁ, ଶୁଖିଲା ଲଙ୍କା। ଚୁନା ମାଛ ପାଇଁ ମସଲା ରେଡ଼ି। ଚୁନା ମାଛ ପାଇଁ କମଳା ରେଡ଼ି। ଏଇଟା କ'ଣ ଏମିତି ହେଇଛି ନା ତା ଏଇଟା? ଓହୋ, ତା ଦାଗ ଗୁଡ଼ା ହେଇଯାଇଛି ନା, ଭଲ ଅଛି। ଚୁନା ମାଛ ଭଜା ସରିଗଲା। ଏବେ ମସଲା ରେଡ଼ି କରିଗଲା। ଫୁଟଣ ପକାଇବା। ମସଲା ଚଢ଼େଇ 8ଟା ବାଜିଗଲାଣି, ବହୁତ ଲେଟ୍ ହେଲାଣି। କେତେବେଳେ ରୋଷେଇ ସରିବ? ସକାଳ ରୋଷେଇ ଆଜି ତିନି ରକମର: ଚୁନା ମାଛ, କଞ୍ଚା ମାଛ ରୋଷେଇ, ଏଟା ଶାଗ ଭଜା। ହଳଦୀ ପକେଇବି। ଲୁଣ, ଲେମ୍ବୁ କାଟିକି ଚୋପୁଡ଼ିକି ତା ରସ ରେଡ଼ି କରିଦେଇଛି। ତା ମଞ୍ଜି କାଢ଼ିବି, ତା ମସଲାରେ ଦେବି ଆଉ।
ମାଛ ଦେଖେଇଛୁ କି ସବୁ? ଚୁନା ମାଛ ଭଜା ହେଇସାରିଲାଣି। ଏଇଟା ମସଲା ଦେଇଛୁ କ'ଣ? ଚୁନା ମାଛ କରିବୁ ନା କ'ଣ? ଚୁନା ମାଛ ପଡ଼ିବ।
ହଁ, ମୁଁ କହିଲି ଲେଟ୍ ହେବନି ନା? ମାଛ ଦୁଇ ରକମ ଭାଜେ, ତିନି ରକମ ତରକାରୀ ରୋଷେଇ କରିବ।
ଲେଟ୍ ହବ, ଶୀଘ୍ର କରିଦେ, ଖାଇକି ଶୋଇବୁ ନା।
ତିନି କ'ଣ ଚାରି ହେଇଗଲା। ଚୁନା ମାଛ ତରକାରୀ, ମାଛ ଭଜା, କଞ୍ଚା ମାଛ ରୋଷେଇ, ଶାଗ, ଚାରି ରକମ।
ଚାରି ରକମ ହେଲାଣି, ସେ ଲେଟ୍ ହବ ଆଉ। ଜଲ୍ଦି ଜଲ୍ଦି ସାରିଦେ। ଏଇଟା କ'ଣ ପଡ଼ିଲା?
କମଳା ରସ ଦିଆହେଲା।
ତ ମଞ୍ଜି ଗୁଡ଼ା ପଡ଼ିବ।
ନା, ମୁଁ ଛାଙ୍କି ଦେବି ଆଉ ଯାହା ଛାପ ଦେବି।
ବାସ୍ ବାସ୍, କମଳା ରସ ପକା। ତାପରେ ଲାଗିଥିବ ଟିକେ କଞ୍ଚାରେ।
ଟିକେ ଖାଲି ପାଣି ଦେବା।
ପାଣି ବେଶୀ ଦେନା।
ନା, ବେଶୀ ପାଣି ଅଠାଟା।
ପୁରା ତ ଅଠା ଅଠା କରିଦେବୁ ଆଉ।
ଚୁନା ମାଛ ରୋଷେଇ ସଇଲା।
ସରିଗଲା।
ସଇଲା, ଫୁଟିଲେ ଟିକେ ହେଇଗଲା ଆଉ।
ଚୁନା ମାଛ ଚଚଡ଼ି।
କମଳା ରସ।
ହଉ, ଏଇଟା କ'ଣ ଆଉ କ'ଣ ହବ ନା କ'ଣ?
ଆଉ ଟିକେ ପାଣି ମାରିବା ନା ଟିକେ?
ଢାଙ୍କି ଦେଇଥାନ୍ତୁ ସିନା।
ଢାଙ୍କିବେ କ'ଣ ମାଛଟାକୁ?
ସିଝିଥାନ୍ତା ତା ଭିତରେ। ହେଇଗଲାଣି। ହଉ।
ରେଡ଼ି।
ରେଡ଼ି ତ?
ୟେସ୍, କାଢ଼ିଦେବେ।
ବଢ଼ା ହେଇକି ରେଡ଼ି ତ?
ରେଡ଼ି।
ଏଟା ଶାଗ।
ପୁରା ଭିଡ଼ିଓ।
ଏଟା କି ଶାଗ?
ପିତାଗମା ଶାଗ, ରସୁଣ, ଆଳୁ, ବାଇଗଣ ଦେଇକି ମାନେ ଭଜା ହେଇଛି।
ଆଉ ଏଟା ହେଲା?
ଏଟା ହେଲେ ଆମର ଚୁନା ମାଛ, ଚିଙ୍ଗୁଡ଼ି, କରାଣ୍ଡି ସବୁ ମିଶିକି ଚଡ଼ଚଡ଼ି।
ଚୁନା ଚଡ଼ଚଡ଼ି।
ଏଟା ତ ଆମର
ପ୍ରିୟ ଭଜା ମାଛ।
ଭଜା ମାଛ।
ଓକେ, ଖାଇବା ଷ୍ଟାର୍ଟ କରିବା ଏବେ।
ବସିଗଲୁ ଖାଇବା ପାଇଁ। ପଖାଳ।
ପଖାଳ।
ଖାଇବା।
ସକାଳର ପଖାଳ।
ସକାଳର ପଖାଳ।
ମୋର ତ ଦେଖିଥାଉ, ସବୁ ଟାଇଟଲ ସବୁ ଦିଆହେଇଛି ଆଉ, ହଁ?
ସକାଳର ପଖାଳ।
ବାସ୍, ଚାଲୁ।
ଖାଇବା।
ହୟ ହୟ।
ହୟ ହୟ।
ହୟ ହୟ।
ଶିଖିଗଲି, ହୟ ହୟ ମାନେ ହଉ ହଉ ଆଉ ନାହିଁ।
ହୟ ହୟ।
ହୟ ହୟ। ଜୟ ଜଗନ୍ନାଥ।
ଖା। ଚାଲୁ। ଭଲ ଲାଗୁଛି ପଖାଳଟା? ସତ ନା ମିଛରେ? ଲବିନା, ଖାଉନା।
ହଁ।
ଚାଲିବ ବାସୁଛି ପଖାଳ।
ହଁ।
ତମର ଲୁଣ ଠିକ ଅଛି ନା?
ହୁଁ।
ନା ଲୁଣ ହେଇଛି?
ହୁଁ। ଲେମ୍ବୁ ପଡ଼ିଛି।
କମଳା ରସ।
କମଳା ରସ ପଡ଼ିଛି, ତା ଟେଷ୍ଟଟା ଅଲଗା ପ୍ରକାର ଆସୁଛି।
ହଁ।
କି?
ଖଟା ଚଚଡ଼ି ଶୁଣ, ତେନ୍ତୁଲି ରସ ଦବ, ତା ଟେଷ୍ଟ ଅଲଗା।
ଆମ୍ବୁଲ ତାର ଟେଷ୍ଟ ଅଲଗା। ବିଲେଇ ବିଲେଇ।
କମଳା ରସର ଟେଷ୍ଟ ହେଉଛି ଅଲଗା।
ଅଲଗା।
କଥା ହେଉଛି ସେଇଟା, ସବୁର ଟେଷ୍ଟ ଅଲଗା ଅଛି। ସେଇପାଇଁ ତାର ସବୁ ଦିଆ ହେଇକି କରାହେଇଛି। ଠିକ୍ ଅଛି, ରହିଲୁ, ବାଏ। ଖାଇବା ଷ୍ଟାର୍ଟ ହେଲା ଆମର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।